ଯାଜପୁରରେ ଛାତ୍ର କଂଗ୍ରେସର ଛାତ୍ର ଅଧିକାର ସମାବେଶ କମ୍ପନ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟରେ ଛାତ୍ରମାନଙ୍କ ପାଇଁ କୌଣସି ସୁବିଧା ସୁଯୋଗ ନଥିବାରୁ ଦିନକୁ ଦିନ ବେରୋଜଗାରୀ ବଢ଼ିବାରେ ଲାଗିଛି। ଏହି ଯୁବଶକ୍ତିଙ୍କୁ ଏକତ୍ରିତ କରି ସରକାରଙ୍କ ବିରୋଧରେ ଲଢ଼ିବାକୁ ପ୍ରସ୍ତୁତ ହେଉଛି ବୋଲି କଂଗ୍ରେସ ଛାତ୍ର କମ୍ପନ ସମାବେଶରେ ମତ ପ୍ରକାଶ କରିଥିଲେ।
ଦେଖନ୍ତୁ, କମ୍ପନ ସମାବେଶରେ ଛାତ୍ରଙ୍କର ଯେଉଁ ଶପଥ ନେଇଥିଲା, ସଂକଳ୍ପ ନେଇଥିଲା, ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଯିବ, ଛାତ୍ର ଯୁବକମାନଙ୍କ ଅଧିକାର ପାଇଁ ଲଢ଼େଇ ଲଢ଼ିବ, ଏ ନବୀନ ମୋଦିଙ୍କର ଭ୍ରଷ୍ଟାଚାର ଦୁର୍ନୀତି ବିରୁଦ୍ଧରେ ଲଢ଼େଇ କରିବ, ଆଜି ଯାଜପୁର ଜିଲ୍ଲାରେ ପହଞ୍ଚିଛି। ଆପଣମାନେ ସବୁ ଦେଖିଥିବେ, ଯାଜପୁରର ଯୁବକମାନେ, ଛାତ୍ରମାନେ ଯେଉଁ ବାଇକ୍ ରାଲି କଲେ, ସେ ସରକାର, ମନ୍ତ୍ରୀ, ବିଧାୟକମାନଙ୍କ ରାତିରେ ନିଦ ହେବନି ଆଜି ଦେଖିକି। କାହିଁକିନା ଆଜି ଯାଜପୁର ଜିଲ୍ଲାର ଛାତ୍ରମାନେ ଯେଉଁ ଅଧିକାର ପାଇଁ ଆଜି ଲଢ଼େଇ ଆରମ୍ଭ କରିଛନ୍ତି, ଏ ଆଗାମୀ ଦିନରେ ପ୍ରତ୍ୟେକ ଛାତ୍ର ଯୁବକ ଅଧିକାର ପାଇଁ ଏମାନେ ଲଢ଼େଇ କରିବେ। ଏଟା ଯାଜପୁର ଜିଲ୍ଲା ଗୋଟେ ଇଣ୍ଡଷ୍ଟ୍ରି କମ୍ପାନୀ ଏରିଆ ହେଇ ମଧ୍ୟ ଏଠି ଲୋକାଲ ନିଯୁକ୍ତି ଦେଇନାହାନ୍ତି। ଏଠି ଯୁବକମାନେ ବେକାର ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଯଦି ସାରା ଓଡ଼ିଶାରେ ଦେଖିବା, ଅଧିକାଂଶ ବେକାର ବାହାରେ ଯାଜପୁର ଜିଲ୍ଲାରୁ, କାହିଁକିନା ସରକାର ଏମାନଙ୍କ ଚିନ୍ତା କରିନାହାନ୍ତି। ଏଟା ଗୋଟେ ଇଞ୍ଜିନିୟରିଂ କଲେଜ ଭଲ କରିପାରିଲେନି ପିଲା ପାଠ ପଢ଼ିବେ ବୋଲି। ଏଠି ସ୍ୱାସ୍ଥ୍ୟ ବ୍ୟବସ୍ଥା ଠିକ୍ ନାହିଁ। ଆଜି ଏ ଆଲୋଚନା କରିବେ, ଆଜି ଏ ସମାବେଶରେ ଆଲୋଚନା କରିକି ଯଥାଶୀଘ୍ର ଯେଉଁ ଦାବି ଗୁଡ଼ାକ ଅଛି, ଆମେ କଲେକ୍ଟର ପାଖକୁ ଯିବୁ, ମେମୋରାଣ୍ଡମ୍ ଦେବୁ ଏବଂ ଆଗାମୀ ଦିନରେ ଛାତ୍ର କଂଗ୍ରେସ ଏ ବିରୁଦ୍ଧରେ ଲଢ଼େଇ କରିବ।
युवाओं का जो ये भीड़ है, ये भीड़ नहीं बल्कि युवाओं का नवीन पटनायक सरकार के विरुद्ध आक्रोश है, जिसके लिए आज हम लोग एक नई शुरुआत कर रहे हैं कंपन के माध्यम से। आपको आगामी दिनों में यहाँ पे दिखाई देगा कि किस तरीके से छात्र युवा अपने अधिकार के लिए सड़कों पे उतरेगा छात्र कांग्रेस के बैनर तले आदरणीय श्री राहुल गांधी जी के नेतृत्व में। और मुझे यहाँ पे आकर बहुत अच्छा लग रहा है कि यहाँ की कांग्रेस पार्टी एकजुट होकर और छात्र कांग्रेस के लिए कार्य कर रही है। आगामी दिनों में आपको दिखाई देगा कि किस तरीके से छात्र कांग्रेस युवाओं के लिए जाजपुर से भुवनेश्वर, भुवनेश्वर से लेकर दिल्ली तक लड़ाई लड़ेगी। धन्यवाद।
ଏହି ସମାବେଶରେ ସର୍ବଭାରତୀୟ ଛାତ୍ର କଂଗ୍ରେସ ସାଧାରଣ ସମ୍ପାଦକ ରୋଶନ ଲାଲ ଏବଂ ରାଜ୍ୟ ଛାତ୍ର କଂଗ୍ରେସର ସଭାପତି ୟାସିର ନୱାଜ ଯୋଗଦେଇ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ। ଦୀର୍ଘ ବର୍ଷ ଧରି ଓଡ଼ିଶାର ଯୁବକମାନଙ୍କୁ ନିଯୁକ୍ତି ନାଁରେ ଭୁଆଁ ବୁଲାଇ ଆସୁଛନ୍ତି ଉଭୟ ସରକାର, ଯାହାର ଜବାବ ଆଗାମୀ ଦିନରେ ଛାତ୍ର କଂଗ୍ରେସ ଦେବ ବୋଲି ସେ ଚେତାବନୀ ଦେଇଛନ୍ତି। ଯାଜପୁର ସଂସ୍କୃତି ଭବନରେ ଆୟୋଜିତ ଏହି କମ୍ପନ ସମାବେଶରେ କଂଗ୍ରେସ ନେତା ରାମଚନ୍ଦ୍ର ଖୁଣ୍ଟିଆ, ରାଜ୍ୟ ମହିଳା କଂଗ୍ରେସ ସଭାପତି ବନ୍ଦିତା ପରିଡ଼ା, ରାଜ୍ୟ କଂଗ୍ରେସ ସଭାପତି ମନୋଜ ରାଉତ ପ୍ରମୁଖ ଯୋଗ ଦେଇଥିଲେ। ପ୍ରଥମେ କଂଗ୍ରେସ ନେତାମାନଙ୍କୁ ମାନସା ପୋଲଠାରୁ ଏକ ବାଇକ୍ ଶୋଭାଯାତ୍ରାରେ ସହର ପରିକ୍ରମା କରିବା ପରେ ସଭାସ୍ଥଳକୁ ନିଆଯାଇଥିଲା। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।